ଉତ୍ତମ ମହାନ୍ତି ଆଉ ନାହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କ ଏଇ ଯେଉଁ ଚାଲିଯିବାର ଦୁଃଖଦ ଖବର ସମସ୍ତଙ୍କୁ ଏଇଥିପାଇଁ ମର୍ମାହତ କରିଛି, କାରଣ ଏଭଳି ବୋଧହୁଏ ଜଣେ ବ୍ୟକ୍ତି ନଥିବେ, ଜଣେ ଓଡ଼ିଆ ନଥିବ ଯିଏକି ଉତ୍ତମ ମହାନ୍ତିଙ୍କୁ ଭଲ ପାଇନଥିବ ବା ତାଙ୍କ ସିନେମା ଦ୍ୱାରା ପ୍ରଭାବିତ ହୋଇନଥିବ। ସୂର୍ଯ୍ୟବାବୁ।
ଉତ୍ତମ ମହାନ୍ତି ନାହାନ୍ତି, କିନ୍ତୁ ଉତ୍ତମ ମହାନ୍ତି ଅଛନ୍ତି ବି। ଉତ୍ତମ ମହାନ୍ତି ନିଜ ଅଭିନୟରେ ଅଛନ୍ତି। କୋଟି କୋଟି ଓଡ଼ିଆଙ୍କର ମନ ଭିତରେ ଘର କରିକି ରହିଛନ୍ତି। ଉତ୍ତମ ମହାନ୍ତି ରୂପେଲି ପର୍ଦ୍ଦାର ମହାନାୟକ ଏବଂ ବହୁ ଓଡ଼ିଆଙ୍କର ମନର ମହାନାୟକ ବି। ଏତେ ସରଳ ଅମାୟିକ ଲୋକ, ଯାହା ସହ ସେ ଥରେ ମିଶିଛନ୍ତି, ଯାହାକୁ ସେ ଥରେ ଭଲ ପାଇଛନ୍ତି ବା ତାଙ୍କୁ ଯିଏ ଥରେ ଭଲ ପାଇଛି, ସେ ତାକୁ ମନେ ରଖିବାକୁ ବାଧ୍ୟ, ପର୍ଦ୍ଦା ଉପର ଅଭିନୟରେ ବି ଏବଂ ପର୍ଦ୍ଦା ବାହାରର ଆବେଗ ଆଉ ଭଲ ପାଇବାରେ ବି। ସେ ଭିତରୁ ମୁଁ ଜଣେ। ମତେ ବି ବିଭିନ୍ନ ଭାବରେ ଭଲ ପାଉଥିଲେ, ମୁଁ ତାଙ୍କୁ ଭଲ ପାଉଥିଲି। ମୋ ପାଇଁ ଫ୍ରେଣ୍ଡ, ଫିଲୋସଫର ଏବଂ ଗାଇଡ ସବୁ ଥିଲେ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ଆମେ ଏକାଠି ବିତେଇଛୁ ବି ଏବଂ ବହୁ କ୍ଷେତ୍ରରେ ମତେ ବାଟ ବତେଇଛନ୍ତି, ସାହସ ବି ଦେଇଛନ୍ତି ଅନେକ କ୍ଷେତ୍ରରେ, ବା ସାମ୍ବାଦିକତା କ୍ଷେତ୍ର ହଉ ବା ଚଳଚ୍ଚିତ୍ର ସଂରକ୍ଷଣ କ୍ଷେତ୍ର ହଉ। ତେଣୁ ଉତ୍ତମ ମହାନ୍ତି ନାହାନ୍ତି, ଏ କଥାକୁ ସ୍ୱୀକାର କରିବାକୁ ହବ, କିନ୍ତୁ ଉତ୍ତମ ମହାନ୍ତି ଯେ ଅଛନ୍ତି ଏ କଥାକୁ ବି ସ୍ୱୀକାର କରିବାକୁ ହବ। କିଛି ଲୋକ ଥାଆନ୍ତି ଯୋଉମାନେ ନିଜ ଅବର୍ତ୍ତମାନରେ ଏବଂ ନଥିଲା ବେଳେ ବି ରହନ୍ତି, ସେମାନଙ୍କ ଭିତରୁ ଉତ୍ତମ ମହାନ୍ତି ଜଣେ।
ସୂର୍ଯ୍ୟବାବୁ, 130ରୁ ଅଧିକ ଓଡ଼ିଆ ସିନେମାରେ ଉତ୍ତମ ମହାନ୍ତି ଅଭିନୟ କରିଥିଲେ ଏବଂ ଯେଉଁ ସମୟରେ ସେ ଓଡ଼ିଆ ସିନେ ଜଗତକୁ ଆସିଥିଲେ, ତାଙ୍କ ଚେହେରା, ଅଭିନୟ, ନୃତ୍ୟ, ଫାଇଟ୍ ସବୁ କିଛିରେ ନିଆରାପଣ ଥିଲା ଏବଂ ଯେଭଳି ଭାବରେ ସୁପରଷ୍ଟାର ସେ ଆଖ୍ୟା ପାଇଥିଲେ ଏବଂ ୟଙ୍ଗ ମାସ୍ ତାଙ୍କୁ ଫଲୋ କରିବା ଆରମ୍ଭ କରିଥିଲେ, ତାଙ୍କୁ ଆଇକନ୍ ଭଳି ମାନୁଥିଲେ ଏବଂ ପ୍ରଥମ ସୁପରଷ୍ଟାର ତାଙ୍କୁ କୁହାଯାଏ ଓଡ଼ିଆ ସିନେ ଜଗତର। ସୂର୍ଯ୍ୟବାବୁ।
ଓଡ଼ିଆ ଜଗତର ଚୁଲବୁଲ ନାୟକ ଏବଂ ଚିରହରିତ ନାୟକ ଭାବରେ ଉତ୍ତମ ମହାନ୍ତି ଆସିଥିଲେ ଏବଂ ଦୀର୍ଘ ଦିନ ଯାଏ ରହିଥିଲେ ନାୟକ ଭୂମିକାରେ। ବୋଧେ ଅଭିମାନରୁ ସକଳ ତୀର୍ଥ ଚରଣେ ପର୍ଯ୍ୟନ୍ତ 100ରୁ ଅଧିକ ସିନେମାରେ ସେ ନାୟକ ଭୂମିକାରେ ଆସିଛନ୍ତି ଏବଂ ନାୟକ ଭୂମିକାରେ ଏମିତି କୌଣସି ଚରିତ୍ର ନାହିଁ ଯୋଉଥିରେ ଉତ୍ତମ ମହାନ୍ତି ଆସିନାହାନ୍ତି, ତାହା ପୌରାଣିକ ଚରିତ୍ର ହଉ। ତିନୋଟି ସିନେମାର ଉଦାହରଣ ଦେବି। ରାମାୟଣର ରାମଚନ୍ଦ୍ର, ଭକ୍ତ ସାଲବେଗର ସାଲବେଗ ଚରିତ୍ର ଏବଂ ଜୟଦେବର ଜୟଦେବ ଚରିତ୍ର। ଏ ତିନୋଟି ପୌରାଣିକ ଚରିତ୍ରରେ ବି ଯେମିତି ଅଭିନୟ କରିଛନ୍ତି, ମନେ ହେଇଛି ଯେ ସେ ସତସତିକା ଚରିତ୍ର। ଏମିତି ବି ହେଇଥିଲା, ରାମାୟଣ ଯେତେବେଳେ ରିଲିଜ ହେଇଥିଲା ସେତେବେଳକୁ ପର୍ଦ୍ଦା ଉପରେ ବି ରାମ ବୋଲି ତାକୁ ମୁଣ୍ଡିଆ ମାରୁଥିଲେ, ଚମତ୍କାର ଅଭିନୟ କରୁଥିଲେ। ଏବଂ ତାପରେ ଯେତେବେଳେ ସାହିତ୍ୟ ସହ ଯୋଡି ହେଲା ଓଡ଼ିଆ ସିନେମା ବା ଯୋଡି ହେଇଯାଇଥିବା ଓଡ଼ିଆ ସିନେମାକୁ ଆଉ ଥରେ ଯେତେବେଳେ ପୁନରୁତ୍ଥାନ କରାଗଲା, ତାହା ଅପରିଚିତା ହଉ କି ଶାସ୍ତି ହଉ କି ତୁଣ୍ଡବାଇଦ ହଉ, ପ୍ରତିଭା ରାୟଙ୍କ କାହାଣୀ ହଉ କି କାହ୍ନୁଚରଣଙ୍କ କାହାଣୀ କି ଅଭିମାନ, ତ ଆନନ୍ଦ ଶଙ୍କର ଦାସଙ୍କ ନାଟକ ଭାନୁମତୀର ପେଡିରୁ ଆସିଛି। ସାହିତ୍ୟ ଆଉ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗମ ସ୍ଥଳରେ ହିଁ ଥିଲେ ସର୍ବୋତ୍ତମ ନାୟକ ଉତ୍ତମ ମହାନ୍ତି। ଏଣୁ ତାଙ୍କ ଅଭିନୟରେ ଗୋଟେ ଓଡ଼ିଆ ବାସ୍ନା ଥିଲା। ଓଡ଼ିଆ ମାନେ ଯେମିତି ଚାଲୁ, ଯେମିତି କଥାବାର୍ତ୍ତା କରୁ, ଆମ ଓଡ଼ିଆ ମାନଙ୍କର ଅଙ୍ଗୀ ଭଙ୍ଗୀ ଯାହା। ତ ମୋର ମନେ ହୁଏ ଯେ ଉତ୍ତମ ମହାନ୍ତିଙ୍କର ଯେକୌଣସି ଚଳଚ୍ଚିତ୍ରକୁ ଯଦି ମ୍ୟୁଟ କରିଦିଆଯାଏ ଏବଂ ଚଳଚ୍ଚିତ୍ର ଦେଖାଯାଏ, ଅନାୟାସରେ କହିହେବ ଅଭିନୟ ଦେଖିକି ଯେ ଏଇଟା ଓଡ଼ିଆ ଚଳଚ୍ଚିତ୍ର। ଅଭିନୟରେ ଓଡ଼ିଆ ପଣ ଆଣିବା ଏବଂ ଓଡ଼ିଆତ୍ୱକୁ ସେତିକି ଭଲ ଭାବରେ ଚିହ୍ନିଥିଲେ ବୋଲି ତାଙ୍କ ଅଭିନୟରେ ଗୋଟେ ଓଡ଼ିଆ ଓଡ଼ିଆ ଲାଗୁଥିଲା।
ସୂର୍ଯ୍ୟବାବୁ, 80-90 ଦଶକରେ ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ିକ ଯେମିତି ଆପଣ କହିଲେ ରିଲିଜ୍ ହେଉଥିଲା, ଉତ୍ତମ ମହାନ୍ତିଙ୍କ ଅଭିନୟରେ ଦର୍ଶକ ହଲ୍କୁ ଟାଣି ହୋଇ ଆସୁଥିଲେ ଏବଂ ତାଙ୍କ ଅଭିନୟରେ ଓଡ଼ିଆପଣ ଥିଲା। ଏବଂ ସେ ସମୟରେ ଯେଉଁ ଫିଲ୍ମ ଗୁଡ଼ିକ ରିଲିଜ୍ ହେଉଥିଲା, ତା କାହାଣୀ ଯଦି ଆମେ ଦେଖିବା, ଓଡ଼ିଆ ମାଟିର ଛାପ ଥିଲା ଏବଂ।
ଏବଂ ସେଇଥିପାଇଁ ଏଭଳି ଭାବରେ ଦର୍ଶକଙ୍କ ହୃଦୟକୁ ଛୁଉଁଥିଲା ଏବଂ ଯେଉଁ ପରଦାରେ ଯେତେବେଳେ ସେମାନେ ଅଭିନେତାଙ୍କୁ ଦେଖୁଥିଲେ, ନିଜ ପରି ଲାଗୁଥିଲେ, ଲୋକେ କନେକ୍ଟ କରୁଥିଲେ ସେମାନଙ୍କ ସହିତ, କାହାଣୀ ସହିତ, ଅଭିନେତାଙ୍କ ସହିତ। ଏବଂ ଏଇଥିପାଇଁ ହିଁ ଉତ୍ତମ ମହାନ୍ତି ଯେଭଳି ଭାବରେ ଏବେ ଏଇ ଯେଉଁ ଦୁଃଖଦ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଲାଗୁଛି ପ୍ରତିଟି ଓଡ଼ିଆଙ୍କୁ ଯେମିତି ଆପଣାର ମଣିଷ କିଏ ଜଣେ ଚାଲିଯାଇଛି, କାରଣ ସେତିକି ଭଲ ପାଇଛନ୍ତି ଲୋକେ ଉତ୍ତମ ମହାନ୍ତିଙ୍କୁ, ସେତିକି କନେକ୍ଟ କରିଛନ୍ତି ତାଙ୍କୁ ପରଦାରେ ନିଜ ସହିତ।
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
ଆଜ୍ଞା।
ହିନ୍ଦୀ ଚଳଚ୍ଚିତ୍ର ଦିଲ୍ଲୀପ କୁମାରଙ୍କ ଅଭିନୀତ ରାମ और ଶ୍ୟାମ, ଏ ପ୍ରାୟତଃ ସବୁ ଭାଷାରେ ହେଲା, ତାମିଲରେ ବି ହେଲା, ତେଲୁଗୁରେ ବି ହେଲା, ହିନ୍ଦୀରେ ତ ହେଇଛି। ଯେତେବେଳେ ଓଡ଼ିଆକୁ ସିନେମାଟି ଆସିଲା ରାମ ବଳରାମ ହେଇକି, କାହାଣୀ ହଉଛି ହିନ୍ଦୀ କାହାଣୀ ଏବଂ ସର୍ବଭାରତୀୟ କାହାଣୀ। ଯେତେବେଳେ ରାମ ବଳରାମ ହେଇକି ଓଡ଼ିଆକୁ ଆସିଲା, ପ୍ରଥମ ପସନ୍ଦ ଥିଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ରାମ ଚରିତ୍ରରେ ବି ଅଭିନୟ କଲେ, ବଳରାମ ଚରିତ୍ରରେ ବି ଅଭିନୟ କଲେ। ଗୋଟିଏ ହଉଛି ଆପଣ ଯଦି ଦେଖିଥିବେ ଚଳଚ୍ଚିତ୍ରଟି ବା ଯଦି ହିନ୍ଦୀ ଚଳଚ୍ଚିତ୍ର ଦିଲ୍ଲୀପ କୁମାରଙ୍କ ରାମ और ଶ୍ୟାମ ଦେଖିଥିବେ, ଗୋଟିଏ ଚରିତ୍ର ରାମ ହଉଛି ଏକଦମ ସାଧାରଣ ଚରିତ୍ର, ସରଳ ଚରିତ୍ର, ଏବଂ ବଳରାମ ଟିକେ ବାଳୁଙ୍ଗା ଲଫଙ୍ଗା ଚରିତ୍ର। କିନ୍ତୁ ଉଭୟ ଚରିତ୍ରରେ ଯେମିତି ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ସେ ଅଭିନୟ ଦିଲ୍ଲୀପ କୁମାରଙ୍କ ଅଭିନୟ ଠାରୁ କୌଣସି ଗୁଣରେ କମ ନଥିଲା, ବରଂ କେତେକ କ୍ଷେତ୍ରରେ ତାହା ଟପି ଯାଇଛି। ଯେତେବେଳେ ବଳରାମ ଚରିତ୍ରକୁ ଭୂତ ଲାଗୁଛି ବୋଲି ଗୁଣିଆ ଆସିକି ଝାଡୁଛି ଭୂତ ଏବଂ ଗୋଟେ ଗୀତ ସେତେବେଳେ ପିକ୍ଚରାଇଜ ହେଇଥିଲା ତାଙ୍କ ଉପରେ, ସେତେବେଳେ ଯୋଉ ଶୈଳୀରେ ସେ ମୁଣ୍ଡ ହଲଉଛନ୍ତି ଉତ୍ତମ ମହାନ୍ତି, ଯୋଉ ଶୈଳୀରେ ଆଖି ତରାଟୁଛନ୍ତି, ବଡ ବଡ ଆଖି କରି ପାଟିକୁ ସାମ୍ନା ଗୋଜିଆ କରି ଅଭିନୟର ଯୋଉ ପରାକାଷ୍ଠା ସେ ଦେଖେଇଛନ୍ତି, ଲାଗୁଛି ସେ ଅଭିନୟ କରୁନାହାନ୍ତି, ସତସତିକା ଚରିତ୍ରକୁ ଜିଉଛନ୍ତି। ଉତ୍ତମ ମହାନ୍ତି ସତସତିକା ଚରିତ୍ରକୁ ଜିଉଥିଲେ ପର୍ଦ୍ଦାରେ ଏବଂ ଜିଉଥିଲେ ବୋଲି ଅଜସ୍ର ଲୋକପ୍ରିୟତା ପାଇଥିଲେ।
ନିହାତି ଜଣେ ସମୀକ୍ଷକ ହିସାବରେ ଶ୍ରୀଯୁକ୍ତ କ'ଣ ଆପଣ କହିବେ, ତାଙ୍କ ଅଭିନୟରେ ସେ କ'ଣ ଯାଦୁକାରୀ ଇଏ ଥିଲା, କ'ଣ ଦର୍ଶକଙ୍କୁ ପ୍ରଭାବିତ କରୁଥିଲା? ଏବଂ ସେ କୌଣସି ଆକ୍ଟିଂ ସ୍କୁଲରୁ ଆସିନଥିଲେ, ଅଭିନୟ କରୁ କରୁ ସେ ଶିଖିଥିଲେ ଏବଂ ବୋଧହୁଏ ଅଭିନୟ ହିଁ ତାଙ୍କ ପ୍ରେମ ଥିଲା, ତାଙ୍କ ପ୍ରତିବଦ୍ଧତା ଅଭିନୟ ପ୍ରତି ହିଁ ତାଙ୍କର ଥିଲା ଏବଂ ଅଭିନୟ ପ୍ରତି ଭଲ ପାଇବା ଯୋଗୁଁ ହିଁ 4 ଦଶନ୍ଧି ଧରି ଗୋଟେ ଇଣ୍ଡଷ୍ଟ୍ରିରେ ରାଜ କରିବା ଇଏ କିଛି କମ୍ କଥା ନୁହେଁ।
ଅଭିନୟ ପ୍ରତି ରୁଚି ଥିଲା। କଲେଜ ପଢିଲା ବେଳେ, ବାରିପଦାରେ ଏମପିସି କଲେଜରେ ପଢିଲା ବେଳେ ଅଭିନୟ କରୁଥିଲେ ନାଟକରେ, ଏବଂ ତାପରେ ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢିବା ପାଇଁ ବଡ ଭାଇ ଅରୁଣ ମହାନ୍ତିଙ୍କ ପାଖକୁ ଯାଇଥିଲେ। ସେ ସେଠି ଯାଇକି ଲୁଧିଆନାରେ ଚାର୍ଟାର୍ଡ ପଢୁଥିଲେ, ଛୁଟିରେ ଆସିଥିଲେ ଏବଂ ଦୈବାତକୁ ସେ ଅଭିନୟ କଲେ ଅଭିମାନ। ଅଭିମାନ ପରେ ତ ଆଉ 2 ବର୍ଷ ଧରି ସେ ଅଭିନୟ କରିନାହାନ୍ତି, ପତି ପତ୍ନୀ ଆସିଲା ତାର 2 ବର୍ଷ ପରେ। କିନ୍ତୁ ଯୋଉ ପ୍ରଥମ ବୀଜଟି ରୋପଣ ହେଲା ଅଭିମାନରେ ବୁଲା ଚରିତ୍ରରେ ଏବଂ ଅମାନିଆ ସରଳ ନିଷ୍ପାପ ଚରିତ୍ର, ସେ ଚରିତ୍ରଟି ପରେ ପରେ ଓଡ଼ିଆ ସିନେମାକୁ ବହୁ ଭାବରେ ଖେଦିଗଲା। ତାହା ରୋମାନ୍ସର ଚରିତ୍ର ହେଲା, ଡ୍ୟାନ୍ସିଂ ଷ୍ଟାରର ଚରିତ୍ର ହେଲା, ଖଳନାୟକର ଚରିତ୍ର ବି ହେଲା, ଢିସୁମ ଢାସୁମର ଚରିତ୍ର ବି ହେଲା। ତେଣୁ ଏତେ ବିବିଧ ଭାବରେ ତାଙ୍କର ଅଭିନୟର ବିସ୍ତରଣ ରହିଛି ପର୍ଦ୍ଦାରେ,